24 ଘଣ୍ଟାରେ ରାଜ୍ୟରୁ 638 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ଭିତରେ 93 ଜଣ ପିଲାଙ୍କୁ କରୋନା। ଏମାନଙ୍କ ମଧ୍ୟରୁ 372 ଜଣ ସଙ୍ଗରୋଧରୁ ଥିବାବେଳେ 266 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧାରୁ 245, କଟକରୁ 66, ବାଲେଶ୍ୱରରୁ 33, ଜଗତସିଂହପୁରରୁ 22 ଏବଂ ଷ୍ଟେଟ୍ ପୁଲରୁ 52 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,12,805କୁ ବୃଦ୍ଧି ପାଇଛି। ତେବେ ଏମାନଙ୍କ ମଧ୍ୟରୁ 9,97,790 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 6900 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସେପଟେ 24 ଘଣ୍ଟାରେ କରୋନାରେ 7 ଜଣଙ୍କର ଜୀବନ ଯାଇଛି। 57,303 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ ହାର 1.11% ରହିଛି। 24 ଘଣ୍ଟାରେ ରାଜ୍ୟରୁ 638 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ଭିତରେ 93 ଜଣ ପିଲାଙ୍କୁ କରୋନା। ଏମାନଙ୍କ ମଧ୍ୟରୁ 372 ଜଣ ସଙ୍ଗରୋଧରୁ ଥିବାବେଳେ 266 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧାରୁ 245, କଟକରୁ 66, ବାଲେଶ୍ୱରରୁ 33, ଜଗତସିଂହପୁରରୁ 22 ଏବଂ ଷ୍ଟେଟ୍ ପୁଲରୁ 52 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,12,805କୁ ବୃଦ୍ଧି ପାଇଛି। ତେବେ ଏମାନଙ୍କ ମଧ୍ୟରୁ 9,97,790 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 6900 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସେପଟେ 24 ଘଣ୍ଟାରେ କରୋନାରେ 7 ଜଣଙ୍କର ଜୀବନ ଯାଇଛି। 57,303 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ ହାର 1.11% ରହିଛି।